ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ରଦ୍ଧା ସବୁରି ଟ୍ରଷ୍ଟ ପକ୍ଷରୁ ସାଇ ସତ୍ ଚରିତ ପାରାୟଣ ଆରମ୍ଭ। ବାଲେଶ୍ୱର ଶ୍ରଦ୍ଧା ସବୁରି ଟ୍ରଷ୍ଟ ପକ୍ଷରୁ ଶିରିଡ଼ି ସାଇ ବାବାଙ୍କ 3 ଦିନିଆ ସତ୍ ଚରିତ ପାରାୟଣ ଆରମ୍ଭ ହୋଇଛି। ଏହି ଅବସରରେ ମଙ୍ଗଳବାର ସକାଳେ ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନିକଟସ୍ଥ ଏକ ଘରୋଇ କଲ୍ୟାଣୀ ମଣ୍ଡପରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ଏଥିରେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରୁ ଶତାଧିକ ସାଇ ଭକ୍ତମାନେ ଯୋଗ ଦେଇଛନ୍ତି। ଟ୍ରଷ୍ଟର ଉପଦେଷ୍ଟା ତଥା ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ଯୋଗଦେଇ ତ୍ରିଦିବସୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 3 ଦିନ ପର୍ଯ୍ୟନ୍ତ ଏଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବାଙ୍କ ପାରାୟଣ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟା ଭଜନ ଅନୁଷ୍ଠିତ ହେଉଛି। ଆଜି ବାବାଙ୍କର ପାଲିଙ୍କି ଯାତ୍ରା ଅନୁଷ୍ଠିତ ହେବ। ଟ୍ରଷ୍ଟର ସଭାପତି ବିଶ୍ୱଜିତ ମହାନ୍ତି, ସମ୍ପାଦକ ପ୍ରଶାନ୍ତ ପଟେଲ, ଉପଦେଷ୍ଟା ଜଗବନ୍ଧୁ ପୁହାଣ, କୋଷାଧ୍ୟକ୍ଷ ଅଶୋକ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି।
ଶ୍ରଦ୍ଧା ସବୁରି ଅନୁଷ୍ଠାନର ଉପଦେଷ୍ଟା ଏବଂ ସାଥିରେ ଶ୍ରଦ୍ଧା ସବୁରି ଅନୁଷ୍ଠାନର ସଭାପତି ମଧ୍ୟ ଅଛନ୍ତି। ଏହା ଏକ ତ୍ରିଦିବସୀୟ କାର୍ଯ୍ୟକ୍ରମ ଶ୍ରୀ ସାଇଙ୍କର। ସେଥିରେ ବିଶେଷ କରି ଆମେମାନେ ଶ୍ରୀ ସାଇଙ୍କର ସଚ୍ଚରିତ୍ର ପାରାୟଣକୁ ଗୁରୁତ୍ୱ ଦିଆହେଇଛି। ତା ସହିତ ଯେଉଁଟା ଶିରିଡ଼ି ବା ସାଇବାବାଙ୍କ ପାଖରେ ସବୁଦିନ ଶିରିଡ଼ିରେ ପଢ଼ାଯାଏ ଶ୍ରୀ ସାଇ ସ୍ତବନ ମଞ୍ଜରୀ, ତାକୁ ମଧ୍ୟ ସାମୂହିକ ଭାବରେ ପାଠ କରାହେଇଛି ଏବଂ ସାଇ ସଚ୍ଚରିତ୍ର 3 ଦିନ ଧରି ପାରାୟଣ ଚାଲିଛି ଏବଂ ଆଜି ଉଦ୍ଯାପନୀ ଦିବସ। ଏବଂ ଯେଉଁ ବିଧି ବିଧାନରେ ଶିରିଡ଼ିରେ ହୁଏ, ସେହିପରିକା ମଧ୍ୟ ଆମେମାନେ ଯଥାରୀତ ମାନେ ସମ୍ଭବ କରିଛୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ତତ୍ସହ ଆଜି ଅପରାହ୍ନରେ ମଧ୍ୟ ଏଇଠୁ ଏକ ବିଶାଳ ପାଲିଙ୍କି ଯାତ୍ରା ଅଛି, ଯେଉଁଟାକି ରାଜକୀୟ ବ୍ୟାଣ୍ଡ ଏବଂ ରାଜକୀୟ କୀର୍ତ୍ତନ ମାଧ୍ୟମରେ ଶ୍ରୀ ସାଇନାଥ ମହାରାଜ ଏହି ସ୍ଥାନରୁ ବାହାରି ବାଲେଶ୍ୱର ସହର ପରିକ୍ରମା କରି ପୁନର୍ବାର ଏହି ସ୍ଥାନରେ ପହଞ୍ଚି ସାରିଲା ପରେ ଉଦ୍ଯାପନ ହେବ। ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ଏକ ପ୍ରସାଦାଳୟ ଖୋଲା ହେଇଛି। ଯିଏ ଆସିବ, ସେ ସମସ୍ତେ ପ୍ରସାଦ ପାଇବେ। ସାଇଙ୍କର ପ୍ରସାଦ ସମସ୍ତଙ୍କ ତୁଣ୍ଡରେ ଲାଗୁ, ଏହି ଲକ୍ଷ୍ୟ ନେଇ ସଦାସବରୀ ଅନୁଷ୍ଠାନ ଆଗେଇ ଚାଲିଛି। ପାଖାପାଖି 3 ଦିନରେ 5000ରୁ ଉର୍ଦ୍ଧ୍ୱ ଭକ୍ତ ଏ ସ୍ଥାନକୁ ସକାଳ ସନ୍ଧ୍ୟା ଆସୁଛନ୍ତି ଏବଂ ସନ୍ଧ୍ୟାରେ ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ କଳାକାରମାନଙ୍କୁ ନେଇ 2 ଦିନ ଧରି ଭଜନ ସମାରୋହ ମଧ୍ୟ ଧୁମଧାମରେ ହେଉଛି। ଚଳିତ ବର୍ଷ ଏଇଟା ସେକେଣ୍ଡ ଟାଇମ୍। ଆମେ ଗତ ଫେବୃଆରୀରେ କରିଥିଲୁ ଏବଂ ଏଇଟା ସେକେଣ୍ଡ ଟାଇମ୍। ଦ୍ୱିତୀୟ ମାନେ ବାର୍ଷିକ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସମୟକୁ ଦେଖିକି ଆମେ ଏଇଟା ନଭେମ୍ବର ମାସରେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।